ବନ୍ଦ କରିଦଉନୁ ଗ୍ୟାସଟା, ବନ୍ଦ କରିଦେ। ଗରମ ପାଣି ତ ଦିଆହେଲା, ଆଉ ଖାଲି ଫୁଟିଲେ ହେଲା ଆଉ।
ଏ ଦେଖନ୍ତୁ, ଆମର ଆଜି ସ୍ପେଶାଲ ହାଇଦ୍ରାବାଦୀ ଜିରା ମଟନ୍। ତ ଆମ ଭୋଜିଟା ଏମିତି ଆଜି ଥିଲା, ଦଶହରା ପାଇଁ ସ୍ପେଶାଲ ଭୋଜି ଥିଲା ଆଜି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ତରଫରୁ ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଇଏ ଦେଖନ୍ତୁ ତ, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା, ଆଜି କ'ଣ କ'ଣ ହେଉଛି ସବୁ ବ୍ଲଗ୍ ଭିଡ଼ିଓରେ। ଛୁଟି ଏବେ ଅଛି 2-3 ଦିନ, ତ ରେଷ୍ଟ ନେବା ଟାଇମ୍। ଆରେ ରେଷ୍ଟ କରିନେବି, ମୋର ରିପୋର୍ଟ ଫିପୋର୍ଟ କାମ ରହିଯାଇଛି। ମୋତେ ତ କାମ ଯାହା ବି ହେଲେ କରିବାକୁ ପଡ଼ିବ। ଆଜି ରବିବାର ହେଲେ ବି ଆଜି ମୋର ବହୁତ କାମ ବି ଅଛି। ଏବେ ଯିବା ଟିକେ ଛତିଆ, ଏବେ ଟିକେ ଯିବୁ ମଟନ୍ ଆଣିବା ପାଇଁ। ଆଉ କାହିଁକିନା ବହୁତ ଦିନ ହେଲାଣି, ଆପଣମାନେ ତ ଜାଣିଛନ୍ତି ମୋର ଟିକେ
ଇଏ ଦେଖ, ଏଇଟା ହଉଛି ମୋ ଖେଳନା।
ଏଇଟା
ଏଇଟା ଅପରେ ବି ଚାଲିବ, ତଳେ ବି ଚାଲିବ।
ସିଏ ସିନା କହିଦେଲେ କଥାଟା, ମୁଁ ଆପଣମାନଙ୍କୁ କିଛି କହିବି। ହଉ, କହ କହ।
ଦେଖିବ ଏଇନା, ଦେଖିବ କେମିତି ଅପ
ଏ
ଅପ କେମିତି ଯିବ।
ସିଏ ଆସୁନି ମୂଳରୁ ଟୋଟାଲି, କିସ୍କିନ୍ଧିଆ ସୁନ୍ଦରୀ ହେଲା। ତ ଇଏ ବାନର ଖାଲି ଏଇଠି କୁଣୁ କୁଣୁ ହଉଛି।
ହଁ, ହେଇ ଏଇ ସେଇ ପାଞ୍ଚ ଅପ ଯାଇ ପଡିଲା ତକରି।
ଚକରି। ତାପରେ ଆପଣମାନେ ଜାଣିଛନ୍ତି, ମୋତେ ଟିକେ ମଟନ୍ ଫଟନ୍ ଖାଇବାକୁ ଭାରି ଭଲ ଲାଗେ। କାହିଁକିନା ସବୁଦିନ ତ ପ୍ରାୟ ଆମେ ଖାଉନା, ଯେତେବେଳେ ମିନିମମ୍ 2 ମାସରେ ଥରେ କି ଏମିତି ଖାଉ। କାହିଁକିନା ଘରେ ଯେହେତୁ କେହି ନଥାନ୍ତି ତ ଆଣି ହୁଏନି। ଆଉ ଯେହେତୁ ମହାନ୍ତି ବାବୁ ଆସିଲେ କି ସନ୍ତୋଷ ବାବୁ ହେରିକା ଆସିଲେ ସେ ଟିକେ ହୁଏ। ଆଉ ତ ଖୁସି ଲାଗୁଛି ଭାରି। ଆଉ କ'ଣ କରିବା, ଆଉ ଯିବା ଏବେ ଟିକେ ମଟନ୍ ନେଇ ଆସିବା ଆଜି। ଆଉ ଆପଣମାନଙ୍କୁ ବି ଦେଖେଇଦେବୁ ଆଜି ବ୍ଲଗ୍ ଭିଡ଼ିଓରେ କେମିତି କେମିତି କ'ଣ କ'ଣ ସବୁ ହେଉଛି। ଆଶା କରୁଛି ଆପଣମାନେ ମୋର ବ୍ଲଗ୍ ଭିଡ଼ିଓକୁ ପସନ୍ଦ କରୁଥିବେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ ଏବେ ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା।
ଚାଲ ରବି।
ଆଡୁ ଗୋଟେ ଲୋକ ତାର ବସରେ ସୁଦ୍ଧା ଛାଞ୍ଚୁଣି ଗୁରା ମେଞ୍ଚେ ମୂର୍ତ୍ତି ଖଣ୍ଡ।
20 ଟଙ୍କା ଅଛି ଆଉ 20 ଟଙ୍କା ଏଠି 50 ଟଙ୍କା ଦେଇଛି।
ହଁ, ସିଆଡେ ବି ସେଇ।
ହଁ, ପାଞ୍ଚଟା ଛଅଟା ଆଣିଲେ 100 ଟଙ୍କା ଦେଇଦେବୁ।
କ'ଣ?
5 ଜଣ ଆଣୁ କିଛି ନାହିଁ, ମିଛ କଥା। ଯୋଉ ତା ପଛ ପଟ ନୁହଁ ନା, ମେଞ୍ଚେ ଖଣ୍ଡ ବାହାରିଯିବ, ଏତିକି ଖଣ୍ଡ ରହିବ।
ସେଟା ସେ କଥା ମୁଁ କହୁନି, ପାଞ୍ଚଟା ଆଣିଲେ ନା ଶହେ। ସେଦିନ ସାର୍ ରାଜେଶ ସାର୍ କିଣିଲେ।
ହଁ, ସେ ରାଜେଶ ସାର୍ ସବୁ।
ଟ୍ରେନରେ କିଣିଲେ, ପାଞ୍ଚଟାକୁ କହିଲା, ଚାରିଟାକୁ ଛଅ, ପାଞ୍ଚଟାକୁ କହିଲା 100 ଟଙ୍କା। ଇଏ କହିଲେ 80 ଟଙ୍କା ନେବୁ ଦେ। ଆଚ୍ଛା, ପଳେଇଲା ବୁଲି ବୁଲି ଆଣି ହଁ, ଚା।
ରାଜେଶ ସାର୍ଙ୍କୁ ସବୁ ଜୋଟୁ।
ଏ ଘର କଣ ଲୋକ।
ସିଏ ବେଶୀ ନେଇଯିବ।
ଗଲେ କ'ଣ ହଉଛନ୍ତି ଏଇ ସିଏ ସକାଳଟାରୁ?
ଇଏ ସବୁ ପାଠ ଫାଠ ପଢିଲେନି ଜେଜେ ରୁମରେ।
ହଁ, ତମେ ସେ ଘରକୁ ଯିବନି କେହି, ସବୁ ଜେଜ ରୁମରେ ଏଠି। ଦେଇ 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 ଦେ ଟିକେ ଅପା।
କଣ ତାର ଗପ ବା କଣ ଏମିତି ରଖିଲେ? ଏଟା କଣ? ଆସ ଗୀତ ଗାଇବା।
କ'ଣ ଗୀତ ଶିଖିଛୁ ଟିକେ ବୋଲିଦେଲୁ, ସମସ୍ତେ ଟିକେ ଶୁଣିଦେବେ।
ମୁଁ ଧରୁନା ଶୁକ୍ରବାର ଦିନ ଶୁକ୍ରବାର ମୁଁ ଶୁକ୍ରବାର ଆସିବି, ଶୁକ୍ରବାର ମୁଁ ରାତିକି ପଳେଇବି।
କିଏ ସେ?
ଭାଇ, ଏ କଣ ପେଣ୍ଟ ଆଣ, ତୁଳା ଟିକେ ଆଣ, ଡେଟଲ ଟିକେ ଆଣ, ଚାମଚ ଆଣ।
ଜେଜେ କହିଲେନି ତାଙ୍କ
ମୁଁ ବା କୋଉଟା ରଖୁଛି।
ବୋଉ, ଜେଜେ କହିଲେନି ତାଙ୍କ ଗଣେଶକୁ ତାଙ୍କ ଘରେ ଛାଡ଼ିଦିଅ।
କାହିଁକି ତାଙ୍କ ଘରକୁ ନେଇ?
ମତେ କହିଲେ, ମୁଁ ଜାଣିନି, ବୋଉ ଆଣିଛନ୍ତି, ବୋଉକୁ କୁହନ୍ତୁ, ମତେ କୁହନ୍ତୁ।
ନା, ଗଣେଶ ତାଙ୍କର କଣ କରୁଛି?
ସେଇଆ କହୁଥିଲେ ନା।
ଇଏ ତ କହୁଥିଲେ, ମୁଁ ତାଙ୍କୁ ବତେଇଥାନ୍ତି ହେଠି। କହିଲେ ଗଣେଶ ତମର କଣ କଲା?
କହିଲେ ଦୀପ୍ତି, ମୁଁ କହିଲି ଆଜ୍ଞା, ନା ଯୋଉ ଗଣେଶଟା ନେଇକି କହିଲି ବୋଉ ଆଣିକି ରଖିଛନ୍ତି, ଆଉ ବୋଉକୁ କହୁନାହାନ୍ତି, ମତେ କଣ କହୁଛନ୍ତି?
କାହିଁ ସେ ଘରେ ନେଇକି ପୋଷ୍ଟାଲ ହଁ।
ସେ ଲକ୍ଷ୍ମୀ ଆଣିକି ରଖିଛନ୍ତି ଘରର। ହଁ।
ଠାକୁର ରଖିଛନ୍ତି।
ଗଣେଶ ରଖାଯାଏ ମାଟିର? ମାଟିର ଗଣେଶ ରଖାଯାଏ।
ମାଟି, ସେ ତ ମାଟି।
ପୂଜା ହେଇକି ମଲା, ତାକୁ ବିସର୍ଜନ ହେଇକି ରହିଛି। ଆରଥରକ ପୁଣି ନୂଆ ମୂର୍ତ୍ତି ଆସିଲେ ମିଶିକି ସେ ରହିବ।
ମାଟିର ଗଣେଶ କେବେ ରଖାଯାଏ? ପ୍ଲାଷ୍ଟର ପ୍ୟାରିସର ଆଣି ରଖ। ମାଟିର ମାନେ ମାଟିର ଜିନିଷ କେବେ ଘରେ ରଖାଯାଏନି ପୂଜା ହେଇ।
ଗଣେଶ ରହିପାରିବେ।
ଦୋକାନରେ ରହ।
ଦୋକାନରେ, ଘରେ, ସବୁଠି ରଖିବେ।
ମାଟିର ଜିନିଷ ଲୁକା ତମେ ପ୍ଲାଷ୍ଟର ଅଫ ପ୍ୟାରିସ ମାନେ ଯେଟା ସବୁଦିନ ତମେ ବିସର୍ଜନ କରିକି ଆଣି ରଖିଛ, ପୂଜା କରୁଛ, ତମେ ଗୋଟେ ପଥର ମୂର୍ତ୍ତି ଆଣି ରଖିନ କି? ସେଟା କିନ୍ତୁ ପଥର ରହିପାରିବ, କିନ୍ତୁ ମାଟିର ରହିପାରିବନି। ମାଟିର ଜିନିଷ କେବେ ରହିବନି।
ଇଏ ମାଟିର ବି ପ୍ଲାଷ୍ଟର ଅଫ ପ୍ୟାରିସର ଦିଟା ମିଶାମିଶି ଏଟା ଅଛି। ହେଲା, ଦେଖିବୁ ଯାଉନୁ। ମୁଁ ଦେଖିଛୁ ନା ଗଣେଶ ଠାକୁର?
ଦେଖି ନାହିଁ ଗଣେଶ।
ଆଉ ଦେଖିବୁ ଯାଉନୁ, ଆସୁନ ଦେଖି।
ଭିତରଟା ପୋଲ ତାର।
ଫୁଲ?
ହଁ।
କଣ ଫୁଲ?
ପ୍ଲାଷ୍ଟର ପ୍ୟାରିସ ହେଲେ ପୋଲ ଭିତରେ ରହିବ, ହେଲା।
ଫୁଲ ମାନେ ଫମ୍ବା।
ହଁ, ଆଉ ଯୋଉଟା ମାଟିର ସେଟା ଓଜନ ବେଶୀ ହବ।
ହଁ, ସେଟା କଣ
ସେଟା ହଉଛି କାଦ ଫାଦ ନେଶା ହେଇଥିବ, ପ୍ଲସ କୁଟା ହେଇଥିବ। ପ୍ଲାଷ୍ଟର ପ୍ୟାରିସ କିଛି ନାହିଁ, ପାଣି ଦେଇକି ବିସର୍ଜନ କରିଦେଲେ କିଛି ଅସୁବିଧା। ଆମ ସ୍କୁଲରେ ଫେରେ ରଖି।
ହଉ, ଗଣେଶ ଠାକୁର ଯଦି ରଖିଲୁ, ଏତେ ଉପରକୁ ରଖିଦେଇଛୁ।
କିଛି ଉପରେ ଆମ ସ୍କୁଲରେ ଫେରେ ଉପରେ ରଖିକି ଠାକୁର ଧୂପ ଦିଆ।
ଆଉ ସେ ବା ମୁଣ୍ଡ ବାଜୁଛି ତାଙ୍କର ଆଉ।
ଜାଗା ହବନି, ଘରଟା ନା ଥାକ
ତାଙ୍କ ଇଏଟା ବାଜୁଛି।
ସେଟା କିଛି
ସବୁ ଦେଖନ୍ତୁ ଏଇଠି ଠାକୁର ଏଠି ରହିବେନି, ଠାକୁର ଏଠି ରହିବେନି, ଆଉ କୋଉଠି ରହିବେ? ସିଏ ଯୁକ୍ତି ତର୍କ ନାଗୁଛନ୍ତି। ଆରେ ଏଠି ତ ଠାକୁର ରହିଲେ, ଏଠି ତ ସିଏ ଜାଗା ହେବେନି, ଆଉ ଏଠି ରହିବେନି ନା ଠାକୁର? ଆମ ଘରର ବିଚିତ୍ର ଟାଇପ୍ର ରୁଲ୍, ବୁଝିଲେ? ଆପଣ ଗୋଟେ ଦିନ ରହିବେ, ମୁଣ୍ଡ ଖରାପ ହେଇଯିବ। ହେଲା, ଏବେ ଚାଲିଲି ମଟନ୍ ଆଣିବା ପାଇଁ। ମୁନା ଆସିଯିବ ତ ତାର ମୋର ପଳେଇବୁ ସାଙ୍ଗ ହେଇକି। ଏବେ ଆନ୍ତି, ମୁଁ ଆସେ। ଆଁ?
ପୁଣି ସେ ଭିଡ଼ିଓ।
ହଁ, କରିଦବା ଟିକେ, ଆଉ କ'ଣ ଭାଇନା।
କେତେ ଟଙ୍କା? 1.5 କିଲେ?
କିଲେ ନା 1.5 କିଲେ କ'ଣ?
ଭାଇ, ମତେ ଗୋଟେ 100 ଟଙ୍କା ଧାର ଦେଲେ ମୁଁ ତମ ଘରୁ ଆଣିକି ଦଉଛି। ମୁଁ ଘରୁ ଦଉଛି ଆଣି। ମୁଁ ନାଇଁ, ମୋ ପେଣ୍ଟଟା ପିନ୍ଧିନି, ମୁଁ ଘରୁ ଆଣିକି ଦଉଛି ସାଙ୍ଗେ ସାଙ୍ଗେ।
ଚାଲୁନୁ, ଚୁନା ମାଛ ଯଦି ପଡ଼ିଥିବ ନେଇକି ଯିବା। ହେଲା, ଏଇଠି ଆମର ମଟନ୍ କିଣି ସାରିଲୁଣୁ, ଏବେ ଯିବା। ଚୁନା ମାଛ ପଡ଼ିଛି ନା, ବୋଉ ପାଇଁ ନ ନେଲେ ଆଉ ଭଲ ଲାଗିବନି ଟିକେ। ଆମେ ସିନା ଖାଇଦେବୁ ମଟନ୍, ସିଏ ହେଲେ କ'ଣ ଖାଇବ? ନା, ସବୁଥରକ ଏଇଠିକି ହିଁ ଆସିକି ନେଉ। ଛତିଆ ମୁନାର ମୋର ସବୁବେଳେ ନେଇକି ହିଁ ଯାଉ ଏଇଠି। ଦିଅ ଅଧ କିଲେ କାଫି। ଆଉ ଧଣିଆ ପତ୍ର ବି ଦେଇଦିଅ। କି ଧଣିଆ ପତ୍ର କେତେ ଲାଗେ ମାରୁ? ମୁଁ କହିଲି ଆଉ ପାଇଲି, ଆଉ ମୁଁ କ'ଣ କରିବି? ଆଉ ମନ ଆଉ ସମ୍ଭାଳା ହେଲାନି, ନେଇ ଆଇଲି। ବୁଝିପାରିଲେ? ଆମର ଆମେ ଯେହେତୁ ଖାଇବୁ ତ ଚୁନା ମାଛ ମୁଁ ପାଏନି କେବେ, ଆଜି ପାଇଲି କାହିଁକି? ସେଇ ଛତିଆ ସାଇଡ଼୍ ଆଡ଼େ ସେଇଠି ମିଳୁଛି, ଯେଉଁ କ'ଣ କହିଲେ, ଖାଲି ମୌରାଣୀ ମାଛ କଣ୍ଟିନ୍ୟୁଅସଲି। ଦେଖିବା ଗାଳି ଫାଳି ହବ କି, ପାଟି ଫାଟି କରିବ ନାହିଁ। ଅଳ୍ପ, ହଁ, 250 ଜମା ଆଣିଛି। ଏଟା ଆମର ଫାଇନାଲି ଚୁନା ମାଛ ଭଜା ହେଉଛି। ପୋଡ଼ିଗଲାଣି ଦେଖ ବୋଉ, ଦେଖିଲ, ପୋଡ଼ି ଆସିଲାଣି।
ନା, ବୁଲେଇ ଦେଇଛି ବା।
ମୁଁ ବୁଲେଇ ଦେଇଛି।
ବିଶ୍ୱାସ କରିବେନି, ଆଜି ସଣ୍ଡେ ସିନା, ଆଜି ବହୁତ କାମ। ଆଜି ସକାଳୁ ଛତିଆ ଗଲି, ସେଠୁ ଆସିଲି, ପୁଣି ଥରେ ମାର୍କେଟ ଗଲି, ଏବେ ଯାଉଛି ରିପୋର୍ଟ କାମ କରିବି, ତାପରେ ପୁଣି ଯିବା, ବୋଉର ଟିକେଟ୍ ହେବ, ତାପରେ ପୁଣି ରାତିକି ପୁଣି ଆଗେ, ତାପରେ 4ଟା ବେଳକୁ ଯିବାକୁ ପଡ଼ିବ ମୋତେ ଦୋକାନ, ଆଉ ତାପରେ ପୁଣି ବୋଉକୁ ନେଇକି ଯିବାକୁ ପଡ଼ିବ। ପୁଣି ରାତି 8ଟା 8:30 ହେଇଯିବ ବୋଧେ କୌଣସି ତାଙ୍କର ଦେଖିଲା ବେଳକୁ ଡକ୍ଟର। ଆଉ ଭାବନ୍ତୁ, ଆଜି ଛୁଟି ଦିନ ଥାଇକି ବି ମୋର ବହୁତ କାମ। କ'ଣ କରିବା ଆଉ, ମୋତେ ବି କାମ କରିବାକୁ ମୁଁ କେବେ ପିଛାଏନି। ତ ଯେତେ କାମ ପଡ଼ିବ ସେତେ ବି ଭଲ ଗୋଟେ ଦୃଷ୍ଟିରୁ, ହେଲେ ବଡି ଟଲରେଟ୍ କରିପାରିଲେ ତ।
ଭାଇ ପାଇଁ ପୁରା ସ୍ପେଶାଲ ଖାଦ୍ୟ।
ଭଲ ଅଛି ତ? ମୁଁ ଆଣିଲିଣି କେତେବେଳୁ।
ଭଲ ତ ଅଛି।
ଖୋଜୁଛୁ କ'ଣ ତା ଦେହରେ?
ନାଇଁ, ଖୋଜୁ ନାହିଁ କିଛି ଯେ, ମୁଁ ଦେଖୁଛି।
ଭେଜା ଆଣିଲୁନି, ଭେଜା ଫ୍ରାଏ କରିଥାନ୍ତି।
ଖାଇବ କିଏ ଭେଜା ଫ୍ରାଏ?
ଛେଳି ମୁଣ୍ଡ। ସେ ତା ନାଁ କଣ?
ଧୋଇ ଯାଇଛି ଆକୁ।
ହଁ, ଏବେ ଇଏ କ'ଣ କରୁଛି ଏଠି? ହଁ, ଗାଧେଇ ପାଧେଇକି ଆସିବ। ସଫା ଏ ସିଏ ବା ଏଇଠି ସଫାସଫି କରୁଛି ଭୋଜି ପାଇଁ।
କେ ଗାଙ୍ଗୁଲିଆ ତାକୁ ସେଣେ ପକାନା।
ରଖେଇ ଥୋଇ ଦବ ନା? ଖାଲି ଏ ଗପରେ ଘାଟେ।
କିଏ ସେ?
ଏ।
କ'ଣ କହୁଛ?
ନା।
କ'ଣ କଲେ?
ଏମିତି ବା।
ତାହେଲେ ପିଇସା ତ ଆଜି ଖାଇପାରିବେନି ମଟନ।
ନା ପରା, ଖାଇପାରିବିନି।
ସେ ଚୁନା ମାଛ ପଖାଳ ଭାତ ଖାଇ ଦେଇଛନ୍ତି।
ଖାଇଦେଲି, ମୋ ପେଟ ଦେଖୁନୁ କଣ ହେଇଗଲା।
ତାହେଲେ ଆଜି ପିଇସା ତାହେଲେ ଖାଇବେନି ଆଜି, ତାଙ୍କର ବସୁଛନ୍ତି।
ଏଇଟା ଆମର ଦେଖନ୍ତୁ, ମସଲା ସବୁ ରେଡ଼ି ହେଇଯାଇଛି, ପିଆଜ, ଅଦା, ରସୁଣ। ଇଏ ଆମର ରୋଷେଇଆ ଆଉ ଦାଉ ମ୍ୟାଡ଼ାମ୍। ଆଉ ତା ହାତରେ ଟିକେ ଭଲ ଲାଗେ ତ, ସେ ଟିକେ ମଟନ୍ କରିବାରେ ଏକ୍ସପର୍ଟ। ସେ ସବୁବେଳେ ବେଶୀ ମଟନ୍ ଖାଏ ହେଲା। ଆଉ ଝୁମା ତାଙ୍କର ଚିକେନ୍ ପାର୍ଟି।
ଚିକେନ ଖାଏ।
ତାଙ୍କର ଚିକେନ୍ ଉପରେ ବେଶୀ ନଲେଜ, ଆଙ୍କର ମଟନ୍ ଉପରେ ବେଶୀ ନଲେଜ। ଏଇଟା ଆମର ଏବେ ଦେଖନ୍ତୁ, ପିଆଜ ଫିଆଜ ସବୁ ଭଜା ଭଜି ହେଇଗଲାଣି। ଏଇଟା ଆମର ହାଇଦ୍ରାବାଦୀ ଯେହେତୁ ଜିରା ମଟନ୍, ସେଥିପାଇଁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁଥିରେ ଟିକେ ଟିକେ ଜିରା ହିଁ ଆଡ଼୍ କରିବେ ହେଲା। ମୁଁ ତ ଆଉ ଦେଖେଇ ପାରିଲିନି, ଯେହେତୁ ଫୁଡ଼ି ଚ୍ୟାନେଲ୍, ତ ମସଲାରେ ବି ବେଶୀ ଟିକେ ଜିରା ରହିବ।
ମସଲା କଣ ବଟା ହେଇଛି କଣ ପିଆଜ?
ତାପରେ ଫାଷ୍ଟ ଟାଇମ୍ ପାଇଁ ଯେତେବେଳେ ତାକୁ ଗୋଳା ହେବ, ଯେତେବେଳେ ମଟନଟା, ସେଥିରେ ଜିରା ପେଷ୍ଟ ହିଁ ଦିଆଯିବ ଫାଷ୍ଟ। ଆଉ ମୁଁ ତ ଏଇଟା ମୋର ଫୁଡ଼ି ଚ୍ୟାନେଲ୍ ନୁହଁ ବୋଲି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇ ପାରୁନି। ତ ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରା ସିମ୍ପଲ୍ ଷ୍ଟାଇଲରେ। ଆଉ ଅଧିକା ଆ ଦେହରେ ମେନ୍ ପଏଣ୍ଟ ରହିଲା ଜିରା ଟିକେ ଅଧିକା ରହିବ ସବୁଥିରେ। ଏଇଟା ବି ଯେଉଁ ଭଜା ହେଉଛି, ଆ ଦେହରେ ବି ଜିରା ହିଁ ଆଡ଼୍ କରାଯାଇଛି ଆର ପ୍ରତିଟି ଷ୍ଟେପ୍ରେ। ହଁ, ଜିରା ଫୁଟା ହେଇକି ତାପରେ ପିଆଜ ଭଜା ହେଇଛି। ଆଉ ମୁଁ ଯେହେତୁ ଆଜି କାମରେ ବ୍ୟସ୍ତ ରହିଲି, ଏବେ ଆମେ ମସଲା ହିଁ ଗୋଳେଇ ଦେଇଛୁ, ଅଦା, ରସୁଣ, ପିଆଜ, ଆଉ ବେସିକାଲି ଜିରା ଅଧିକା ଟିକେ ରହୁଛି। ପୁରା ସିମ୍ପଲ୍ ଷ୍ଟାଇଲରେ ଯେମିତି ମଟନ୍ କରନ୍ତି ସେମିତି କରିବେ, ଆଉ ଖାସ୍ କରି ଜିରା ଟିକେ ଆପଣମାନେ ଅଧିକା ଦେବେ। ମସଲା ଏବେ କଷା ହେଲା ଉପରେ ହେଇଗଲାଣି। ଦାଉ ଆମର କରୁଛନ୍ତି ଆଜି।
ମଟନ ମସଲା ଆଣିଗଲା।
ଏଠାରେ ଆମର ଜାଗା ହଉନାହିଁ ହେଲା କି ପ୍ରେସର କୁକରରେ। ହଁ, ଆଳୁ ପଡ଼ିଛି ନା?
ନା।
ନା, ଆଳୁ ପ୍ରେସରରେ ପକେଇବା।
ଆଳୁ ପଡ଼ିନି। ଆଳୁ ପଡ଼ିଲେ କଣ ଆଉ ଜାଗା ହବ?
ଜାଗା ହବନି, ଆକୁ ହାଣ୍ଡିରେ କରିବାର ଥିଲା।
ହଉଛି ନା?
ଦେଖନ୍ତୁ ଜିରା ମଟନ।
ହଉଛି ନା କଷି? ହଁ, ହେଇଯିବ, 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 ମଉଳି ଗଲାଣି, ହେଇଯିବ ଆଉ।
କଷି ହଉଛି।
ପାଣି ଅଛି ନା ଗାଙ୍ଗୁଲିଆ? ହଁ, ସେ ଯେ କୁଣ୍ଡ ନା ତୁ ବାହାରେ ଯେଠି ହଗୁଛୁ, ସେ ଯୋଉ ବଡ଼ କୁଣ୍ଡଟା ଅଛି, ଲୁହା ଗ୍ରିଲ୍ ପକା ହେଇଛି, ସେଇଠି ପାଣି ଅଛି ନା? ଯେଠି ଗେଣ୍ଡୁ ଶୋଇଛି ସେଠି ଗୋଟେ କୂଅ ନାହିଁ ନା କୁଣ୍ଡଟା, ସେଠି ପାଣି ଅଛି ନା? କୂଅ, ସେ କୂଅରେ ପାଣି ଅଛି ନା? ଅଛି ନା ନାଇଁ କହ?
ଇଏ ବୋଲି ଧଇଁଆ ହେଇକି ବଇଛନ୍ତି ସବୁ, ଝୋଲା ମାରିଗଲେଣି। ଖାଇବୁ କ'ଣ? ଖାଇବୁ ମଟନ ଭାତ? ଭୋଜି ଖାଇବୁ? ଏ ଶୀଘ୍ର କରିକି ତାକୁ ଦିଅ। ଇଏ ଭୋଜି ଖାଇବ। ସିଏ ଭୋଜି ଖାଇବ, ତାକୁ ଜଲ୍ଦି ଜଲ୍ଦି ଆଗେ ତାକୁ ଦେଇଦିଅ, ତାପରେ ତମେ କିଏ ଖାଏ କି ନ ଖାଏ। କେତେଟା ହୁଇସିଲ୍ ଦବ?
ଆଁ?
10 ରୁପିଆ।
10ଟା।
ଆମ 10 ଟଙ୍କା। ଗୋଟିଏ ଆଗେ ଦଉ, ଆମେ ଦେଖ,
ଆମେ ବହୁତ ଡାଉଟରେ ଅଛୁ।
ଏଇଟା ଆମର ଏବେ ହେଇଗଲାଣି ହାଇଦ୍ରାବାଦୀ।
ଟିକେ ଫୁଟେଇଦବା।
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓ ଭଲ ଲାଗିବ। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଘରେ। ମଟନ୍ ସରି।
ନା, ଆଉ ଗୋଟେ ଦେଖିବ।
ଆଁ? ଆଉ କଣ?
ହେଇଥିବ।
ଗୋଟିଏ ତ ସବୁ।
ହେଇଥିବ।
ଆଉ
ଗୋଟେ ଦେଖିଲୁ ମାନେ ସିଝିଛି ମାନେ ସେ ହେଇଯାଇଥିବ।
ଚିପୁଡ଼ିବୁ ଯା 100 ଚିପିବୁ ସବୁ।
ଆଉ ସିଝି ଯାଇଛି।
ହଁ, ଠିକ ଅଛି, ଚલો।
ହାଇଦ୍ରାବାଦୀ ଜିରା ମଟନ ସମସ୍ତେ ଖାଇବା ପାଇଁ।
ଆଉ ଟିକେ ପାଣି ଫାଣି ଦେଇଦିଅ।
ହଁ।
ଗରମ ପାଣି ଟିକେ ଦେଇ ମୁଁ ଏତିକି ପକେଇଦବା ନା ଏବେ ନା ପରେ?
ହୁଁ। ବନ୍ଦ କରିଦଉନୁ, ଗ୍ୟାସଟା ବନ୍ଦ କରିଦେ। ଗରମ ପାଣି ତ ଦିଆହେଲା, ଆଉ ଖାଲି ଫୁଟିଲେ ହେଲା ଆଉ।
ଦେଖ।
ବନ୍ଦ କରିଦଉଛି ଆଁ।
ହଁ, ବନ୍ଦ କରିଦିଅ।
ଏଇଟା ଏଇ ଦେଖନ୍ତୁ, ଲାଷ୍ଟକୁ ଆମର ହଁ ଗରମ ମସଲା, ହାଇଦ୍ରାବାଦୀ ଜିରା ମଟନ।
ବାପା ମୋ ପାଖରେ ଅଛି।
ହେ, ତୁ ବା।
ବସ। ହଁ, ନାତି ଡାକିଲା ମାନେ।
ଦେ ପତ୍ର ଦେ।
ଦେ ମାମୁଁ, ପତ୍ର ଦେ। ତୁ କୋଉଠି ବସି ଖାଇବୁ?
କୋଉଠି ବସିବୁ? ସେଇଠି। ଗାଙ୍ଗୁଲି ନେ ପଟା ନେଇବ। ସେ ସେ ଜାଣି ସେ କହିଲା ତା ଜେଜେ ବସେ, ତା ଜେଜେ ଏକୁଟିଆ ବସିବ, ଆମେ ସବୁ କେଠି ଯାବେ?
ହଉ, ସେ ଖା, ବସିକି ଖା। ସିଏ ତ ତାର ବସିଛି, ଆଉ କ'ଣ? ବସ।
ବସି ଖା, ବସି ସବୁ ଖା, ସବୁ ଖା। ତ ମୋ ପଟିଆଟା ତୋ ବାପା ପଟିଆ, ତୋ ବାପା ବସ।
ସନ୍ତୋଷ ବାବୁ।
ଖାଲି ଆଳୁ ଖାଇବୁ?
ହୁଁ।
ତୋର ଖାଲି ଆଳୁ। ଚୁନା ମାଛ, ଚୁନା ମାଛ କଣ୍ଟା
ମିଠା ନାହିଁ, ତମେ ବରା, ଆଳୁ ଚପ ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଯଦି ପାଇବ ଏଥରକ ଆଣିବ ଆଉ।
ମିଠା ଫଳ ଫଳ ଗୋଟେ ଗୋଟେ ଆଣିବ, ଅଳ୍ପ ଅଳ୍ପ ଆଣିବ, ନହେଲେ ନାହିଁ। ମିଠା ଆଉ ଆଣିବ ନା, ମିଠା ଫିଠା ଆମେ ଖାଉନୁ ଆମେ।
ସେ ବଢିଗଲା ତାଙ୍କର ଡାଇବେଟିସ୍।
କାହାର?
ଆପଣଙ୍କର ନା?
ମୁଁ ଡାଇବେଟିସ୍, ମିଠା।
ଚାଲ ଚାଲ ଚାଲ, ସନ୍ତୋଷ ବାବୁ ଆଇଲେ, ତାଙ୍କ ପାଇଁ ଏବେ ଦିଅ, ତାଙ୍କ ପାଇଁ ଖାଇବାକୁ ବାଢ଼।
ଆସ ଉଡ଼ା ଧୋଇଛ।
ଇଏ ହେଲା ଆମର ହାଇଦ୍ରାବାଦୀ ଜିରା ମଟନ। ଦେଖିଲେ ତ ଆପଣମାନେ, ଆମର ଆଜି ଭୋଜିଟା କେମିତି କଟିଲା।
ତରକାରୀ ଆଁ ଗୋଲେଇ ଦେବି, ଆଉ ଗୋଲେଇ ଦେବି ଆଉ।
ଗୋଳେଇ ଦେବ ତରକାରୀ।
ତାକୁ ଟିକେ ତ ମାମୁଁ।
ସେ ହେତି ଗୋଳା ଖାଇ ନେଇ ବଇଛି।
ମାନେ ଗୋଳା ବୋଲେ?
ତାକୁ ଗୋଳେଇ ଦିଅ ତାର।
ଏଗୁରା ଏଗୁରା।
ତା କଥା, ସେ ଇଂଲିଶ କଥା କହୁ।
ଖଟା ନେବ ନା ନାହିଁ?
ଖଟା କଣ?
ମାଂସ ଖଟା ଖାଆନ୍ତିନି? ଆଚ୍ଛା, ଚલો।
ହଉ ଦିଅ। ହଁ, ଦଶହରା ପାଇଁ ସ୍ପେଶାଲ ଭୋଜି ଥିଲା ଆଜି। ଆମେ ଦାଉର ମୋର ପଛରେ ଖାଇବୁ, ଆଗେ ସେମାନେ ଖାଇସାରନ୍ତୁ ନା କ'ଣ? ଆମେ ପଛରେ ଖାଇବା, ଝୁମା ମୁଁ।
ଏଟା ଟିକେ ଆଉ ଟିକେ ବଢେଇ ଦେଇଦେବି।
କାହିଁକି, ସେ ଥାଉ ସେମିତି।
ଧପ ଧପ।